ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, welcome to my YouTube channel. ଆଉ ଆଜି ମୋର ଭିଡ଼ିଓ କରିବାର କାରଣ ହେଉଛି ବହୁତ ଖାସ୍। ଆଜି ହେଉଛି ଗୋଟେ ଭାଇ ଭଉଣୀ ସମ୍ପର୍କ ପାଇଁ ବହୁତ ଭଲ ଦିନ। ଆଉ ଆଜି କିଛି ଭାଇ ଭଉଣୀଙ୍କ ସମ୍ପର୍କରେ, ମାନେ ଯେମିତି ରାକ୍ଷୀ ପୂର୍ଣ୍ଣମୀ ଗୋଟେ ଆମର ପାଳନ କରାଯାଏ ଭାଇ ଭଉଣୀ ସମ୍ପର୍କ ପାଇଁ, ତେଣୁ ଆଜି ସେମିତି ଆଉ ଗୋଟେ ଖାସ୍ ଦିନ ହେଉଛି। ଆମେ ତାକୁ କହୁ ଭାଇ ଫଣ୍ଟା। ଏଇ ଯେଉଁ ଭାଇ ତୃତୀୟା ଏକା ଥାଏ, ତେଣୁ ଆମେ ସେଇଟା ଆମ ଭାଷାରେ କୁହେ ଭାଇ ଫଣ୍ଟା। ଆଉ ଏଇଟା ପ୍ରାୟତଃ ବେଙ୍ଗଲ ସାଇଡ଼୍ରେ ପାଳନ କରାଯାଏ। ଆମ ଓଡ଼ିଶାରେ ସେମିତି ପ୍ରାୟ ବହୁତ ଏରିଆରେ ପାଳନ କରାଯାଏନି, କିନ୍ତୁ ଆମ ଭୋଗରାଇ ସାଇଡ଼୍ରେ ଏସବୁ ପାଳନ କରାଯାଏ। ତେଣୁ ଏବେ ଦେଖେଇବା ଚାଲନ୍ତୁ, ମୁଁ କେମିତି ଭାଇ ଫଣ୍ଟା ଦେଉଛି, ଭାଇମାନଙ୍କୁ କ'ଣ ଗିଫ୍ଟ ଦେଉଛି, ଆଉ ଦେଖିବେ ଆଗକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ଭାଇ ତିନି ଜଣ ଆସି ବସିଛନ୍ତି। ଆଉ ମୁଁ ତ ଏକା ଭଉଣୀ, ତେଣୁ ତିନି ଭାଇଙ୍କୁ ଦେମି।
ଆଉ ମୁଁ ଧୁଲି ରହିଛି।
ଏ ଦେଖନ୍ତୁ, ମୋ ଭାଇ ତିନି ଜଣ କେମିତି ବସିଛନ୍ତି ତିନି ଜଣ।
ଆଉ ମତେ ଦେଖା।
ଆଉ ମୋ ପୁଅ କହୁଛି ମୋତେ ବି ଦେଖା, ମୋ ପୁଅ। ଆଉ
ଏଠି ମୁଁ ଦୋଳି ଝୁଲୁଛି।
ସେ ମୋ ସ୍ୱାମୀ, ଇଏ ମୋ ସ୍ୱାମୀ।
ଆଉ ମୁଁ ଦୋଳି କାଲି ଦେର ତ ମୋ ବାବା ମାମୁ ପୁରା ଲାଜ ଲାଗୁଥିଲା।
ଆଉ ଏବେ ଦେଖିବା କେମିତି ମୁଁ ମୋ ଭାଇଙ୍କୁ ମାନେ ପୂଜା କରୁଛି, ଫଣ୍ଟା ଦେମି ଆଉ ତାଙ୍କୁ କ'ଣ ନୂଆ ଜିନିଷ ଏକା ଦେଉଛି ମୁଁ, ମାନେ ଦେଖିବେ।
ହଁ, ମୁଁ କହିବି।
ତେଣୁ ଦେଖନ୍ତୁ।
ମାମା, ମୁଁ କହିବି। ମାମା, ମୁଁ କହିବି।
ଆଉ ସାଙ୍ଗମାନେ ଦେଖନ୍ତୁ, ଥାଳି ମୋର ପୁରା ରେଡ଼ି। ଆଉ ମିଠା, ଚନ୍ଦନ, ସିନ୍ଦୁର, ଚାଉଳ, ଫୁଲ ସବୁ ରେଡ଼ି। ଆଉ ମୁଁ କ୍ୟାମେରାଟି ଧରେଇ ଦେଇଛି। ମୋର କ୍ୟାମେରାମ୍ୟାନ୍ ବର୍ତ୍ତମାନ ପାଇଁ ହେଇଛନ୍ତି ମୋ ସ୍ୱାମୀ। ତେଣୁ ସେ କ୍ୟାମେରା ଧରି ଭିଡ଼ିଓ କରିବେ, ମୁଁ କେମିତି କ'ଣ ଭାଇମାନଙ୍କୁ ପୂଜା କରୁଛି ଦେଖିବେ। ଆସନ୍ତୁ ଦେଖିବା। ଆଗେ ବଡ଼ ଭାଇ ପାଖରୁ ଆରମ୍ଭ କରିବା। ତେଣୁ ଇଏ ହେଉଛି ମୋ ବଡ଼ ଭାଇ।
ତାପରେ ଛୋଟ ଭାଇଙ୍କ ପୂଜା କରିବା। ଆଉ ବାପାର କି ପୂଜା କରାହେଇଛି କମରାରେ।
ଗେଞ୍ଜି ଦିଅ। ଏଇଟା ଗେଞ୍ଜି ପିନ୍ଧ। ଦେଖନ୍ତୁ, ତାଙ୍କୁ ମୁଁ ନୂଆ ଟି ସାର୍ଟ ଗୋଟେ ଦେଲି, ଆଉ ସେ ପିନ୍ଧିବ ଏବେ। ଆଉ ଲାଗୁ ତାକୁ ବନ୍ଦେଇବା। ଦେଖିଲେ, ମୋ ବଡ଼ ଭାଇକୁ ଦେଖିଲେ, ସିଏ ପିନ୍ଧିଲା।
ବଡ଼ ଭାଇ।
ତାପରେ ଇଏ ହେଉଛି ମୋର ମଝିଆ ଭାଇ, ମାନେ ମୋଠୁ ସାନ, କିନ୍ତୁ ମୋ ଭାଇ ଭିତରେ ସିଏ ବଡ଼। ଇଏ ତାଠୁ ସାନ, ଇଏ ତାଠୁ ସାନ। ଇଏ ମଝିରେ ବସିବା କଥା, ମାନେ ସେ ସାଇଡ଼୍ରେ ବସିବା କଥା, ଏପଟକୁ ପଳେଇଛି। ଆଉ ତାକୁ ମୁଁ ଏଇ ନୂଆ ଟି ସାର୍ଟଟା ତା ପାଇଁ ବି ଆଣିଛି, ଆଉ ସେ ଏଇଟା ପିନ୍ଧିବେ। ଦେଖନ୍ତୁ। ତାପରେ ଏପଟକୁ ଆଣ। ତାପରେ ଦେଖିଲେ ଦି ଜଣ। ଏଥର ଦେଖନ୍ତୁ ସାନ, ଇଏ ହେଉଛି ମୋର ସାନ ଭାଇ। ଦେଖନ୍ତୁ, ମୋ ସାନ ଭାଇକୁ ଟିକେ ଖାଲି ଦେହରେ ଭଲସେ ଦେଖନ୍ତୁ।
କହିଦେବି।
ଦେଖ, ତା ପାଇଁ ମୁଁ ଏଇ ଟି ସାର୍ଟଟି ଆଣିଛି, ତାକୁ ଦଉଛି, ପିନ୍ଧ।
ହେଲା।
ହୁଁ।
ଏ ତୁ ବାବା ଦେଇକି ଖା, ତୁମ ଦିଲ ଖାଅ, ଖାଇନି ତୁମେ ଖାଅ, ଦିଦି ଲୋକ ବାଦ ଦେଇକି।
ଏ ଆଇ
କିସ କରିବ?
ଏଇଟା ୟା ପାଇଁ ଆଣିଛି। ଆଉ ଏବେ ୟାକୁ ଚନ୍ଦନ ସିନ୍ଦୁର ଟିକେ ପିନ୍ଧା।
ହାର୍ଡର ଟିକେ କହିତା ମତେ ପୁରା ବହୁତ ଜୋର ହାର୍ଡର କହିତା।
ତା ମାମୁଁ ତୁ ଲେଟର ଛାଡ଼ିଦେ, ନମ୍ବର ଦେଇଦେ।
ଏଟା ହଉଛି ଦାଦା ଦୁମ୍ ଦୁମ୍ ଦୁମ୍। ଏଟା কোনো କାଜନି କାହାର।
ମୁଁ କହିବି, ମୁଁ କହିବି ମାମା।
ସମନ ଅଛି।
ମୁଁ କହିବି।
ମୋ ଦି ଭାଇ ମିଠା ଦେଲେନି, କିନ୍ତୁ ମୋ ସାନ ଭାଇ ସେ ମୋତେ ମିଠା ଦେଲା।
ସେ କହିବ କହିବ କହିଦିଅ, କିଛି କୁହ। ସେ କହିବ, କହିଦିଅ।
ସେ ମୁଁ ବି ତାକୁ ବହୁତ ଭଲ ପାଏ ଦୁଇ ଭାଇ ଅପେକ୍ଷା, ସେ ବି ମୋତେ ବହୁତ ଭଲ ପାଏ।
ହଁ, କହିଦିଅ, ତୁମେ କିଛି କହିବ।
ଇଏ ମୋର ସବୁଠୁ ଫେଭରେଟ୍ ଭାଇ। ଆଉ ଇଏ ମୋର ଚୁପଚାପିଆ ଭାଇ, ଖାଲି ଚୁପ୍ ରହିବ ସବୁବେଳେ, ଚୁପଚାପ।
ଖାଲି ଆଉ ପାଟିରେ କିଛି ମନ ନାହିଁ।
ସାଇଲେଣ୍ଟ। ବାପା ଗୋଟେ କାଢ଼ଗଲା।
କିଛି କହି।
ଆଉ ୟାଙ୍କୁ ଦେଖନ୍ତୁ, ଇଏ ହେଉଛି ମୋ ଆଈ। ଇଏ ମୋ ଆଈ। ଆଈ ଟିକେ ହାଇ କହିଦେ। ଆଉ ଫିରକି ରହିଲା ସେ, ହାଇ କି ସେ ଜାଣିପାରୁନି। ମୋ ଆଈ।
ସେ କପଡ଼ା।
ଦେଖନ୍ତୁ, ମୋ ତିନି ଭାଇ ଗେଞ୍ଜି ପିନ୍ଧି ସାରିଲା ପରେ, ପୂଜା ହେଇ ସାରିଲା ପରେ, ଇଏ ସାନ, ଆଉ ଇଏ ମଝିଆ, ଆଉ ଇଏ ବଡ଼।
ତିନି ତାର
ଦେଖ, କିନ୍ତୁ ମୁଁ ସବୁଠୁ ବଡ଼, ମୋଠୁ ଏମାନେ ସାନ।
ତିନି ବ୍ରଦର।
ମୋ ପରେ ମୋ ଭାଇ, ତାପରେ ଇଏ, ତାପରେ ଇଏ, ଆମ ତିନି ଜଣ।
ଇଏ ତୁମ ପୁଅ କହିଦିଅ।
ଆଉ ମୁଁ ବି।
ଆଉ ମୁଁ ବି। ଇଏ ମୋ ପୁଅ, ମୋ ଗେହ୍ଲି, ମୋ ଗେହ୍ଲି ଯାଇକି ଏଣ୍ଟ୍ରି ମାରିଦଉଛି। ଆଉ ସାଙ୍ଗମାନେ ଦେଖିଲେ ତ ସେମାନଙ୍କ ପାଇଁ ଯେଉଁ ଟି ସାର୍ଟ ଆଣିଥିଲି କେମିତି ଲାଗୁଛି, ଆଉ କମେଣ୍ଟରେ ଜଣେଇବେ। ତିନି ଭାଇ ହାଇ କହିଦିଅ ଟିକେ।
ହାଏ।